ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ନୂଆ ବ୍ଲଗକୁ। ଆଜି ଆଜ୍ଞା ରୁଟି ଆଳୁ କଷା, ଆଳୁ କଷା ନୁହେଁ, ଆଳୁ କଷା ଟେଷ୍ଟଟା ଯାଇନାହିଁ। ରୁଟି ଆଉ ଚିକେନ କଷା ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଆମେ ଏବେ ମାର୍କେଟ ଯିବୁ, ଚିକେନ ଆଣିବୁ ଆଉ ରୁଟି ବି ମଧ୍ୟ କରିବୁ। ତ ସେ ପୁରା ବ୍ଲଗ ଆଜି ଦେଖେଇବା। ଇଏ ପୁରା ରେଡି ହେଇସାରିଲାଣି ଚିକେନ ଆଣିତେ ଯିବା ପାଇଁ। ତ ଚାଲନ୍ତୁ ଏବେ ଚିକେନ ଆଣିବା ପାଇଁ ଯିବା। ଚଲ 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 ଚଲ। ବହୁତ ଭିଡ଼ ଆଜି ମାର୍କେଟରେ। ଆଜି ଇଲେକ୍ସନ ପାଇଁ ମାର୍କେଟ ବନ୍ଦ ଥିଲା, ଏବେ ହିଁ ଖୋଲିଲା। ସନ୍ଧ୍ୟାବେଳେ ଏବେ ହିଁ ଖୋଲିଲା। ଆଉ କମ୍ ବାଟ ରହିଲା ଚିକେନ ଦୋକାନ, ବହୁତ କମ୍ ବାଟ ରହିଲା ଚିକେନ ଦୋକାନ। ବର୍ତ୍ତମାନ ପହଞ୍ଚିଯିବା। ଚିକେନ ଆସିଗଲା, କିନ୍ତୁ ସେ ଭିଡ଼ିଓ ବନେଇବା ପାଇଁ ମନା କଲେ ଦୋକାନୀ, କହିଲେ ପ୍ରାଇଭେସି, ତ ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ତ ଚିକେନ ଆସିଲା ମାତ୍ର 250 ଗ୍ରାମ, ଆମେ 2 ଜଣ ଖାଇବା।
अच्छा।
ଓ ଚିକେନ ପାଇଁ ରସୁଣ ଛଡ଼େଇବା ଷ୍ଟାର୍ଟ ହେଇଗଲା। ସବୁ ଛଡ଼େଇ ସାରିକି ପକାଉଛନ୍ତି ଗ୍ଲାସରେ। ଚିକେନ ପାଇଁ ରସୁଣ ଛଡ଼େଇବା ପୁରା ଷ୍ଟାର୍ଟ ହେଇଗଲାଣି। ରସୁଣ ଛଡ଼ା ସରିଗଲାଣି।
କଣ କରୁଛ?
ଚିକେନ ଧୋଉଛି।
ଆଉ ଭଲ କି ଧୋଇକି ସଫା କରିଦବ, ନହେଲେ ଗ ଲାଗିବ।
ଚିକେନ ଧୋଇବା ମୋ ପାଖରୁ ଶିଖନ୍ତି ସବୁ, ବୁଝିଲ? କେମିତି
ଶିଖନ୍ତୁ, ଶିଖନ୍ତୁ, ସମସ୍ତେ ଶିଖନ୍ତୁ।
ଏଇଭଳିଆ ଚିକେନଟା ଧୁଆଯାଏ। ସବୁ ଆରାମସେ ସେ ପୁରା ଭଲ ରକମ କରିଛି ହେଲା। ତୁଇ କିଛି ଦେଖିବା ଦରକାର ନାହିଁ, ମୁଁ ରାଗି ସେ ବ୍ଲଗ ମୁଁ ପଡ଼ିଗଲି।
ରାଗି ନା, ଆଜି ରାଗି ହେଇଛନ୍ତି ଆଉ ଚିକେନ ଆଜି ଭଲ ଲାଗିବନି, ଯା ଆଜି ଆଉ ଛଡା ହବନି।
ବେକାର ଗୋଟେ କ୍ୟାମେରା।
छोटी बच्ची हो क्या? समझ नहीं आता कि
ହଳଦୀ ପକେଇଦେଲି।
ଲୁଣ ପକାଅ।
ଲୁଣ ପକେଇନି। ତମେ ପକେଇ ଦଉନ, ମୁଁ ତ ପକା ଶିଖିନି।
ପକେଇ ଦିଅ ଟିକେ।
ଏତିକି?
ହଁ।
ଚିକେନ ଯଦି ଲୁଣିଆ ହବ?
ହବନି। ଆସ୍ତେ ଗୁଡା କୁକୁଡ଼ା ଡେଇଁକି ପଳେଇଯିବ।
କାଳେ କୁକୁଡ଼ାଟା ବଞ୍ଚିଗଲା, ଗୋଟିଏ ମାତ୍ର ଫଡ଼ିଆ ଦେଇଛି, ସେ ଗୋଟିଏ ଫଡ଼ିଆରେ କାଁ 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 ଡାକି ପଳେଇଯିବ।
ସେ ପୁଣି ସେଲ୍ଫିସ୍ ଚିକେନ ହେଇଯିବ ଯେ ଗୋଟେ ପଡ଼ିଆର। ସରିଲା।
नहीं।
ଭୋକ ପ୍ରବଳ ଲାଗିଲାଣି, ଚିକେନ ହେବା ପାଇଁ ବହୁତ ଲେଟ୍ ଲାଗିବ। ତ ତେଣୁକରି ବର୍ତ୍ତମାନ ଆମେ ଟିକେ ମୁଢ଼ି ମିକ୍ସଚର ଖାଇଦେବା। ମୁଢ଼ି ବାସ୍ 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 ବାସ୍, ସେତିକି ମୁଢ଼ି, ଚିକେନ ଖାଇବା। ମିକ୍ସଚର ଆଉ ଟିକେ ଦଉନ ମିକ୍ସଚର। ବାସ୍ ବାସ୍ ବାସ୍। ମସଲା ମୁଢ଼ି ମାଷ୍ଟର ଆଣି ଆଜ୍ଞା ଆଗରୁ ଟ୍ରେନରେ ବିକ୍ରି କରୁଥିଲେ, ଲୋକାଲ ଟ୍ରେନରେ ବୁଲି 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 ବିକ୍ରି କରୁଥିଲେ, ଏବେ ଆସିକି ଏଇ ରୁମରେ ବନଉଛନ୍ତି।
क्या बोला तूने?
କେରଣ ଡାକ, କେରଣ ଡାକ, ମସଲା ମୁଢ଼ି, ମସଲା ମୁଢ଼ି। ବାସ୍ ବାସ୍, ଝାଲ ଟିକେ ଲାଗିବ, ଆଚାର ଟିକେ ପକାଅ। ବାସ୍ ବାସ୍ ବାସ୍, ବେଶୀ ଆଚାର ପକେଇବା ଦରକାର ନାହିଁ। ଆମର ଏପଟରେ ଏଇ ରକମ ଗୋଳାନ୍ତି ହେଲା, ଏଇ ରକମ ଗୋଳାନ୍ତି। ତମର ଟାଉନ ଆଡ଼େ ନା, ଆମର ଭାଇ ଦେଶୀ ପିଲା ପୁରା ପୁରି। ଆମେ ଡାଇରେକ୍ଟ ହାତରେ ଏଇ ରକମ ଗୋଳେଇକି ଖାଇବା ଡାଇରେକ୍ଟ, ବୁଝିଲ ନା? ରସୁଣ ତ ଛଡ଼ା ହେଇସାରିଥିଲା, ବର୍ତ୍ତମାନ ଅଦା ଛଡ଼ା ହେଉଛି। ଅଦାଟା ଟିକେ କୁଚୁରୁ କୁଚୁରୁ କରି କରିବ, ପୁଣି ଛେଚି ହବନି। ଅଦା ଆଜ୍ଞା ଏତେ ଏତେ ବଡ଼ କରିଦେବେ, ମୁଁ ଛେଚି ପାରିବିନି। ଟିକେ କୁଚୁରୁ କୁଚୁରୁ କରି କରି ସିନା ମୁଁ ଛେଚି ଦେବି। ବାସ୍।
ମୁଁ ଛେଚି।
ତମେ ଛେଚି ପାରିବ ନା ତ? ଅଦା ରସୁଣ ଛେଚା ଷ୍ଟାର୍ଟ ହେଇଗଲା।
ମୁଁ ପରା ଛେଚି ପାରିବିନି।
ଦେଖିବା, ପୁରା ଗୁଣ୍ଡ କରି ପାଣି କରନ୍ତି ମୋ ଭଳିଆ।
ହଁ, ତମେ ଖଣ୍ଡ ଖଣ୍ଡ ଅଦା ରସୁଣ ରଖିଦିଅ।
ନା, ଆହୁରି କିଛି।
ହଁ।
ତାଙ୍କ ଦ୍ୱାରା ହେଇପାରିଲାନି, ଲାଷ୍ଟରେ ମତେ ହିଁ କରିବା ପାଇଁ ପଡ଼ିଲା। କହିଲେ କଣ, ମୁଁ ଗୁଣ୍ଡ କରିଦେଇ ପାଣି କରିଦେବି। ଲାଷ୍ଟରେ ମୁଁ ହିଁ ଛେଚୁଛି। ଏବେ ରୁଟି ପାଇଁ ଅଟା ଦଳିଆ ଷ୍ଟାର୍ଟ ହେଇଯିବ।
କେତେଟା ରୁଟି ଖାଇବ?
ମୋର ତିନିଟା ମାତ୍ର, କାହିଁକିନା ଚିକେନ ଖାଇ ମୁଁ ଅଧିକା। ତମେ କେତେଟା ରୁଟି ଖାଇବ ଆଜି? ଦୁଇଟା ରୁଟି ଖାଇବ। ମୁଁ ଜାଣି ସେ ଦୁଇଟା ବି ଖାଇପାରିବେନି, ସେ ଗୋଟେ ଖାଇକି କହିଦେବ ମୁଁ ଦୁଇଟା ଖାଇଦେଇଛି। ଦେଖି ସବୁ ରୁଟି ମୁଁ ଖାଇବି ଆଉ। ପାଣି ପିଇଲେ, ଅଟା ଦଳି ଦଳିକି ପାଣି ପିଇଗଲେ। ଅଟା ଦଳା ପାଖାପାଖି ସରି ଆସିଲାଣି।
ସରିଯାଇଛି।
ବର୍ତ୍ତମାନ ପିଆଜ କଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଜାନୁଙ୍କର ଆଖିରୁ ବର୍ତ୍ତମାନ ଲୁହ ଧାର ଝରି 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 ଆସିବ, କାହିଁକିନା ବହୁତ ପିଆଜକୁ ଆଗେ କାଟିଲା ବେଳେ ତାଙ୍କ ପିଆଜ ସହିତ ବହୁତ ସମ୍ପର୍କ ଭଲ। ତ ପିଆଜକୁ ଯେତେବେଳେ କାଟିବେ, ତ ଆଖିରୁ ଟିକେ ଲୁହଟା ଟିକେ ଗଡ଼ିବ ନିହାତି। ଆରମ୍ଭ ହେଇଯାଇଛି ଆଖିରୁ ଲୁହ ଗଡ଼ିବା। ଇସ୍! କାନ୍ଦନି କାନ୍ଦନି କାନ୍ଦନି। ସେଇ ଜାଗାରେ ଆଜି ଚିକେନ ରାସ ରାସ କରି ଖାଇଦବ ହେଲା। ଚେହେରାଟି ତାର ଡଉଲ ଡାଉଲ, ଲୁହରେ ତାର ସରିଟିଏ। ପିଆଜ କାଟୁ କାଟୁ ଆଖିରୁ ଲୁହ ବହୁତ ଗଡ଼ିଲାଣି ଭାଇ।
ଏତେ କଡ଼ା ପିଆଜଟା।
କଟା ପିଆଜ?
ଆଉ।
କାହିଁ ଦୋକାନକୁ ଯାଇ କହିଲେନି ମୋତେ ସାଦା ପିଆଜ ଦିଅ? ଏଥର ଯେତେବେଳେ ମାର୍କେଟ ଯିବ, କହିବ ଦୋକାନୀ ମୋତେ ସାଧା ପିଆଜ ଦିଅ, କଡ଼ା ପିଆଜଟା ଆଖିରୁ ଲୁହ ଗଡୁଛି, ବୁଝିଲ?
ये बड़ी अच्छी बात कही है।
କଟା ହେଇଗଲା, ଟମାଟୋ କଟା ହେଇଗଲା, ପିଆଜ, ଅଦା, ରସୁଣ ସବୁ କିଛି ରେଡି ହେଇଗଲା ଚିକେନ ପାଇଁ। ଚିକେନ ରନ୍ଧା ଷ୍ଟାର୍ଟ ହେଇଗଲା ଏବେ। ଚିକେନ ରନ୍ଧା ଷ୍ଟାର୍ଟ ହେଇଗଲା। ସୋରିଷ ତେଲ ପଡ଼ିଗଲା। ଏଟା କ'ଣ ପକେଇଲ?
ଚିନି।
ଚିନି ପକେଇଲ? ଓହୋ। ଗରମ ତେଲ ଗରମ ହେଇ ଆସିଲାଣି। ଏବେ କ'ଣ କରିବ?
ଚିନି ପକେଇକି ଚିନି ଉଠିଲା ପରେ ଉପରକୁ।
ଚିନି ଉପରକୁ ଉଠିବ ମାନେ ଏଟା କ'ଣ କି?
ସେ ଅଟୋମେଟିକ ତେଲ ଗରମ ହେଇଗଲା ପରେ ଚିନିଟା ଗରମ ହେଇକି ଉଠିବ। ଦେଖ।
ଆଚ୍ଛା, ଦେଖିଆ, ଚିନି ଉଠିଲାଣି।
ଏବେ।
ଆରେ ହଁ, ସତରେ ଚିନି ଉଠିଲାଣି।
ତେଜପତ୍ର ପକେଇଦେବା।
ଏବେ ତେଜପତ୍ର ପକେଇଦେଲ ନାଇଁ?
ତାପରେ ଟିକେ ଗୋଟା ଜିରା ଦେଇଦବା।
ସେ ଗୋଟା ଜିରା ଦେଲ। ହଉ, ୱାଓ, ଚଡ଼ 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 ହେଇକି ଫୁଟିଲାଣି। ଏବେ କ'ଣ କରିବ?
ପିଆଜ ପକେଇଦବା।
ଓ, ଏବେ ପିଆଜ ପକେଇଦବ। ସାଙ୍ଗେ ସାଙ୍ଗେ ପିଆଜ ପକେଇଦେଲ ଯେ?
ଗରମ ହେଇଗଲା ପରେ।
ଆଚ୍ଛା।
ତେଜପତ୍ର ପୁଡ଼ିଗଲାଣି ତ।
ହଉ, ତାହେଲେ ଜଲ୍ଦି ଜଲ୍ଦି ପକେଇଦିଅ, ତେଜପତ୍ର ପୋଡ଼ିଗଲା।
ତାପରେ ତାକୁ ଟିକେ ଭାଜି ନେବା।
ଭାଜି ଦିଅ, ଭାଜି ଦିଅ।
ତାପରେ ଲୁଣ ପକେଇବା।
ତାର ପିଆଜ ପାଇଁ ଲୁଣ ପଡ଼ିବ ନାଇଁ? କୁକୁଡ଼ା ବଞ୍ଚିଗଲାଣି ନା? କୁକୁଡ଼ା ବଞ୍ଚିଲାଣି। ବର୍ତ୍ତମାନ ପିଆଜଟା ହବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ କେତେବେଳେ ପୁଣି ପିଆଜ ଟିକେ ବ୍ରାଉନ୍ କଲର ଆସିଲା ପରେ ତାପରେ ପୁଣି ମସଲା ପକାଯିବ ବୋଧେ।
ହଁ, ତମେ ତ ରୋଷେଇ ଶିଖିଗଲଣି ଆଉ।
ମୁଁ ଶିଖିଛି, ଖାଲି କରୁନି, କାଳେ ମାନେ ତମେ ଅଧିକା ଖାଇଦବ।
ତମେ ଚାହୁଁନ ତାହେଲେ ମୁଁ ବେଶୀ ଖାଏ ବୋଲି?
ନା, ମତେ ବି ଟିକେ ଖୁସୁଣି ମାରିତେ ପଡ଼ିବ, ନହେଲେ ସିଏ ଟିକେ ବ୍ୟସ୍ତ ଭିତରେ ରହିଗଲେ ନା, ତ ତେଣୁକରି ମତେ ବି ଟିକେ ଖୁସୁଣି ମାରିତେ ପଡ଼ିବ।
ହଁ, ଥାଉ, ମିଛ କଥା କହୁଛନ୍ତି।
ମିଛ କଥା ମାନେ ଏଟା ଯୋଉ ଖୁସୁଣିଟା ଯୋଉ ମାଇଲେ, ଏଟା କିଏ ମାଇଲା ଖୁସୁଣି?
ତମେ ମାରିଦେଲ, ଖାଲି ଖାଲି ଆସିନି।
ଓହୋ, ଖାଲି ଖାଲିଟାରେ ମାରିଦେନି ମୁଁ। କି ମସଲା?
ଅଦା ରସୁଣ ଛେଚା।
ଏବେ ଅଦା ରସୁଣ, ପିଆଜ ହେଇ ଆସିଲା, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା। ଆଚ୍ଛା, ପିଆଜ ଭାଗ ଟିକେ ଅଧିକା ହେଇଗଲା ବୋଧେ।
ନା, ସେ ଯେତେ ପିଆଜ ପଡ଼ିବ ସେତେ ଗ୍ରେଭି ହବ ଦରକାର।
ଓହୋ, ତାହେଲେ ତରକାରୀଟା ଆକ୍ଚୁଆଲି ଆମର ରୁଟି ସହିତ ହେଉଛି ତ କଷା, ତେଣୁ ଟିକେ ଗ୍ରେଭି କରିବା ପାଇଁ। ଲଙ୍କା ଗୁଣ୍ଡ, ଏବେ ଲଙ୍କା ଗୁଣ୍ଡ ପକେଇବା। ଦେଖିକି ପକେଇବା, ନିଜେ ଖାଇପାରିବନି। ଏଟା କଲର ପାଇଁ ପକଉଛ ନା ପାଟି ପଡ଼ିବା ପାଇଁ ପକଉଛ?
ପାଟି ପୋଡ଼ା।
ଆଚ୍ଛା, ଆଉ ଟିକେ ହଳଦୀ ପକେଇଦେଲ, ପୁଣି ଆଉ ଟିକେ ଲୁଣ ପକେଇଦେଲ।
ଆଉ ଟିକେ ହଳଦୀ ପକେଇବା।
କାହିଁକି, କଲର ହବନି?
ପଡ଼ିବ।
ଏଇ କୁସୁମ ଲାଗିଛି ଲଙ୍କା ଗୁଣ୍ଡ, ଏଟା ପୁରା ଭଲରେ ଏକଦମ ଫୁଟେଇବ ନା। ଆଉ ଟମାଟୋ, ଏବେ ଟମାଟୋ ପଡ଼ିଗଲା। ଏବେ ଆରମ୍ଭ ହବ ଅସଲି ମସଲାଟା। ପୁରା ବର୍ତ୍ତମାନ ଟମାଟୋଟା ହେଇଗଲା ପରେ ମସଲାଟା ମସଲା ଭଳିଆ ଦେଖାଯିବ ନାଇଁ?
ଏବେ କେମିତି ଦେଖାଯାଉଛି ମସଲା?
ଏବେ ଭଜାର ଦେଖାଯାଉଛି। ବର୍ତ୍ତମାନ ଟମାଟୋ ହେଇଗଲା ପରେ ବର୍ତ୍ତମାନ ମସଲାଟା ମସଲା ଭଳିଆ ଦେଖାଯିବ। ମସଲାର ପୋକ ପଡ଼ିଗଲା ବୋଧେ, ଗନ୍ଧଉଛି ଯେ। ମସଲା ଚିକେନ କମ ଅଛି ବୋଲି ମସଲାର ପୋକ ପଡ଼ିଗଲା ବର୍ତ୍ତମାନ। କିଛି ସମୟ ପରେ ବସାଇଛି ନା କ'ଣ?
ହଁ, ଟେଷ୍ଟ ବଢ଼ିଆ ଅଛି।
କଞ୍ଚା ଲଙ୍କା ପକେଇଲେ ଭଲ ଟେଷ୍ଟ ହବ ନାଇଁ?
ଟେଷ୍ଟ ଭଲ ଅଛି।
କେତେ କନଫିଡେନ୍ସ ଅଛି ଆଜି ଚିକେନଟା ବହୁତ ଭଲ ହବ ବୋଲି?
100 to 100।
100 to 200 ଭଲ ହବ ତ? ମତେ ମସଲା ପୋଡ଼ା ପୋଡ଼ା ଲାଗୁଛି, ତାପରେ ଗୋଟେ ପୋକ ବି ପଡ଼ିଗଲାଣି। ଚିକେନଟା କେଉଁ ଭଳିଆ ଟେଷ୍ଟ ହବ?
ନା, କିଛି ଖରାପ ହେଇନି, ପୁରା ଟେଷ୍ଟି, ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ ହେଇଛି, ଖାଇଲେ ଜଣା ପଡ଼ିବ। ହଉ।
ଖାଇକି ତମେ କହିବ।
ଆଚ୍ଛା, ତୁମେ କ'ଣ ପକେଇବ?
ମସଲା ହେଇ ଆସିଲାଣି, ଆମେ ଏବେ ଚିକେନ ମସଲା ପକେଇବା।
ଚିକେନ ମସଲା ପକେଇବ। ପକା ପକା। ମସଲା ପୁରା ଲାଲ ପଡ଼ିଛି। ୱାଓ।
ଚିକେନ ଦେଇଦେବା।
ଏବେ ମସଲା ହେଇଗଲାଣି, ଚିକେନ ପକାଯିବ। ପକାଇଦବ ନା ଏକାଥରେ?
ନା, ଆଇଁଷ ପାଣି ଅଛି ପା।
ଆଇଁଷ ପାଣି ସବୁ ତ ଚିକେନ ପାଣି ସବୁ ତ ପେଟ ଭିତରକୁ ଯିବ। ରୁଷିଆ ପୁରା ବହୁତ ସିରିୟସ୍ ହେଇକି ରାନ୍ଧୁଛନ୍ତି, ବହୁତ ସିରିୟସ୍।
ନା, ଯଦି ଖରାପ ହେଇଯିବ ତମେ ଖାଇପାରିବ ନା।
କିଛି ସମୟ ପୁରା ଚିକେନ କ'ଣ ଏମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଚିକେନ। ଏବେ ଆଳୁ ଛାଡ଼ିଦେବା। ଏବେ ଆଳୁ ଛଡ଼ା ହେଇଗଲା।
ଛଡ଼ା ହେଇନାହିଁ, ଆଳୁ ଆମେ ଦେଲେ ଏବେ କରେଇ।
ହଁ, ସେ କରେଇରେ ଦେଲେ ଯୋଉ ଆଳୁଟା କରେଇରେ ଛାଡ଼ିଲ, ମୁଁ ସେଇଟା କହୁଛି କଥା। କୁସୁଣୀର ଆକ୍ରମଣରେ ଆଳୁ ଗୋଟେ ଯାଇକି ତଳେ ପଡ଼ିଛି। ଜାନୁ ଭାବୁଛନ୍ତି ମୁଁ ରୋଷେଇ କରା ଶିଖି ନାହିଁ, ଚିକେନ ରନ୍ଧା ଶିଖି ନାହିଁ। ଏଇଟା କିନ୍ତୁ ସତ କଥା, ମୁଁ ଚିକେନ ରନ୍ଧା ଶିଖିନି। ମୋର ଆଜ୍ଞା ଆଳୁ ବାଇଗଣ ଖଟା ପାଣି ମୁଁ ସବୁଠୁ ଭଲ ବନାଏ, ଏଇଟା କିନ୍ତୁ ରିଅଲ କଥା।
बात तो सही है।
ସେଠି ଚିକେନ ବସେଇ ଦେଇକି ଏଠି ଆସିଲେ ବର୍ତ୍ତମାନ କ'ଣ କରିବା ପାଇଁ? ରୁଟି ବେଲା ଯିବ। ରୁଟି ନୁହେଁ, ଅଟା ବେଲା ଯିବ। ଅଟା ବେଲିଲେ ସିନା ରୁଟି ହବ। ମତେ ଟିକେ କହିପାରୁନ ନା, ମୁଁ ଜାଣିନାହିଁ, ମତେ ଟିକେ କହିଦେବ ନା। ଆଉ ଅଟା ବର୍ତ୍ତମାନ ମାଖିବା ଚାଲିଛି।
ରୁଟି ବେଲିକି ଯଦି ଏମିତି ଡୋ ବନେଇ ହେଇପାରିବ, ଭଲ ହବ।
ତମେ କେବେଠୁ ରୋଷେଇ କରି ଆରମ୍ଭ କଲଣି? ତମର ବୟସ କେତେ ହେଇଥିଲା ତମେ ଯେବେ ରୋଷେଇ ଆରମ୍ଭ କଲ? ତମେ କେତେ ବର୍ଷ ବୟସରେ ରୋଷେଇ ଆରମ୍ଭ କଲ?
ସପ୍ତମ ଶ୍ରେଣୀରେ ରାନ୍ଧିଥିଲି।
ସପ୍ତମ ଶ୍ରେଣୀ ମାନେ ଫାଷ୍ଟ କୋଉଠୁ ଆରମ୍ଭ କଲ? ମୋରି ଭଳିଆ ଆଳୁ ଭଜା, ଅଣ୍ଡା ଆମଲେଟ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ମୁଁ ତ ଫାଷ୍ଟ ଏଇଠି ବେଙ୍ଗଲୁରୁରେ ଆସିକି ଫାଷ୍ଟ ଟାଇମ୍ ପାଇଁ ରୋଷେଇ ଆରମ୍ଭ କଲି ଆଜ୍ଞା। ଫାଷ୍ଟ ଭାତ ରାନ୍ଧିଲି, ଏଟା ଭାତରୁ କ୍ଷୀରି ହେଇଗଲା। ସେଦିନ ଗୋଟେ ଦିନର ମୁଁ ଚାରିଥର ରୋଷେଇ କରିଛି। ମାନେ ଦିଥର ଭାତ ବେଶୀ ଲୋ ଦେଲି, ତିନିଥର ପୁରା ପେଜ ହେଇଗଲା, ଟିକେ ଖାଇବା ପାଇଁ ଉପଯୁକ୍ତ ଖାଇଗଲାନି, ତା ପଖାଳ କରିଦେଲେ, ପୁଣି ଥରେ ଭାତ ବସେଇଲି। ଟୋଟାଲି ଚାରିଥର ମୁଁ ଆଜ୍ଞା ଭାତ ବସେଇଛି।
ସାବାସ୍।
ମତେ ସେଦିନ ଦେଲେ, କହିଲେ ଟିକେ ରୁଟି ଗୋଟେ ବେଲି ଦିଅନି। ମୁଁ ଆଜ୍ଞା ଗୋଟେ ରୁଟି 10 ମିନିଟ୍ ଲାଗିଗଲା ମୋତେ ବନେଇବା ପାଇଁ। ମାନେ ମୁଁ ଯୋଉ ବେଲିଲି, ସେ ବହୁତ ପ୍ରକାର ତାର ଆକୃତି ହେଇଗଲା। କେତେବେଳେ ତ୍ରିଭୁଜ, କେତେବେଳେ ଚତୁର୍ଭୁଜ, କେତେବେଳେ ଆୟତକ୍ଷେତ୍ର, କେତେବେଳେ ବର୍ଗକ୍ଷେତ୍ର, ବିଭିନ୍ନ ପ୍ରକାର ହେଇଗଲା।
ତାପରେ ଏତିକି ଗୋଟେ ରୁଟିଟା କରିଦେଇ ରଖିଦେଲି।
ଲାଷ୍ଟର ଯେଟା ଏତେ ବଡ଼ ରୁଟି ହବାଟା, ସେଟା ପୁରୀ ଭଳିଆ ହେଇଗଲା ଡାଇରେକ୍ଟ। ବହୁତ ବଢିଆ ଦେଖାଯାଉଛି କିନ୍ତୁ, ପୁରା ଜାକା ଦେଖାଯାଉଛି।
ହଁ। ହଁ, ଆଡ଼ିଆ ଢାଙ୍କିଦବା ଆଉ ସିଝିଯାଉ, ଆଳୁ ସିଝିଯାଉ।
ସାଗର କେବଳ ହଳଦୀ ପକେଇକି ଭୁଲ ଭାଲରେ ରୋଷେଇ କରୁଛନ୍ତି।
ନା।
ମାନେ ଶାଗ ରାନ୍ଧିଥିବ, ଭୁଲିଥିବ ଯେ ମାନେ ଗୋଟେ ଶାଗ ରାନ୍ଧୁଛି ବୋଲି ଯାଇକି ହଳଦୀ।
ନା, ଶାଗ ମୋର ନା, ଶାଗ ମୋର ଲୁଣିଆ ହେଇଯାଏ, ଅଲଣା ହେଇଯାଏ। ମୁଁ ପ୍ରଥମେ ଯୋଉଦିନ ଶାଗ ରୋଷେଇ କରେ।
ଆଙ୍କର ଫେମସ୍ ହଉଛି ଗୋଟେ ଜିନିଷ, ଯେକୌଣସି ତରକାରୀ ରାନ୍ଧେ ଟିକେ ଲୁଣର ଭାଗ ଟିକେ କମ ବେଶୀ ରୁହେ। କିନ୍ତୁ ଏବେ କିନ୍ତୁ ବେଙ୍ଗଲୁରୁ ଆସିବା ପରଠୁ ମୁଁ ଦେଖୁଛି ଯେତିକି ବି ତରକାରୀ ରାନ୍ଧୁଛନ୍ତି ପୁରା ଏକଦମ ଟପ୍।
କିନ୍ତୁ
ଚିକେନ ପୁରା ରେଡି ହେଲାଣି, ପୁରା ରେଡି ନାଇଁ?
ହଁ, ଏବେ ଓହ୍ଲେଇ ଦବା, ରୁଟି ସେକିବା ଆଉ।
ଚିକେନ ପୁରା ରେଡି ହେଇଗଲା।
ହଁ।
ଏବେ ତାହେଲେ ରୁଟି ଷ୍ଟାର୍ଟ ହବ।
ହଁ।
ମତେ ଟିକେ ଦିଅ ଦି ପିସ୍, ମୁଁ ଟେଷ୍ଟ କରିଦିଏ କେମିତି ଲାଗିଛି, ସବୁ କିଛି ଠିକଠାକ ଅଛି ନା ଟିକେ ଚେକ୍ କରିଦେବା।
କେମିତି ଲାଗୁଛି?
ବଢିଆ ହେଇଛି।
ମୁଁ ରାନ୍ଧିଛି ବୋଲି ଭଲ ହେଇଛି ନା ସତରେ ଭଲ ଲାଗୁଛି?
ମୁଁ ମସଲାଟା ଛେଚିଲି ବୋଲି ଭଲ ଲାଗିଲା। ମୁଁ ଯଦି ମସଲା ଆଜି ନ ଛେଚିଥାନ୍ତି କେମିତି ଲାଗିଥାନ୍ତା?
बात तो सही है।
ଆଚ୍ଛା, ତମେ ତାହେଲେ ମସଲା ଛେଚିଲ ବୋଲି ଭଲ ଲାଗିଲା।
ଆଉ ମୁଁ ମସଲା ଛେଚିଲି ବୋଲି ଭଲ ଲାଗିଲା, ମୁଁ ଚିକେନଟା ଆଣିଲି ବୋଲି ଭଲ ଲାଗିଲା। ତମେ ରାନ୍ଧିବାର କୌଣସି ମାନେ
ଆମ ତାହେଲେ ରୁଷିଆଙ୍କର କିଛି କ୍ରେଡିଟ୍ ନାହିଁ।
ନା। ଚିକେନ ପରେ ବର୍ତ୍ତମାନ ରୁଟି। ରୁଟି ଟିକେ ପୋଡ଼ି ଆସିଲା ନା କଣ?
ନା, ପୋଡ଼ି ନାହିଁ।
ପୁରା ରେଡି। ସବୁ ଖାଇଦେଲଣି? ମୁଁ ସବୁ ଖାଇଦବ, ଖାଲି ପଡ଼ିଛି ଖାଲି ଖାଇବାଟା। ମୁଁ ଖାଇବିନି।
ତମେ ଆଣିଛ, ତମେ କାହିଁକି? ମୁଁ ରାନ୍ଧିଛି ନା।
ଓହୋ ହୋ ହୋ। ମୋର ଫାଇନାଲ ଲେଗ ପିସ୍ ଚିକେନ ଲେଗ ପିସ୍ ସେଗୁଡ଼ା। ଛଅଟା ରୁଟି ତମେ ବନେଇଛ, ପାଞ୍ଚଟା ରୁଟି ବନେଇଛ, ପାଞ୍ଚଟା ତମର କେତେଟା?
ଦିଟା।
ମୋର ତିନିଟା। ମୁଁ ଗଣି ଗଣି ତିନିଟା ଖାଇବି ହେଲା। ମସ୍ତ ହେଇଛି ଆଜ୍ଞା, ପୁରାପୁରି ଚିକେନ କଷାଟା ଏକଦମ ଝାକାସ ହେଇଛି। କଲର ମୁଁ ଦେଖେଇ ଦଉଛି, ପୁରା ଉଠେଇ
ଉଠେଇନି।
ମସ୍ତ ହେଇଛି ପୁରା। ଆଉ ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ତ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ଆମର ତ ଏମିତି ରୁଟି ଚିକେନ କଷା ଖିଆ ଚାଲିଥିବ। ଆଉ ଏତେ ପର୍ଯ୍ୟନ୍ତ ଆସୁଛନ୍ତି, ନିହାତି ଆପଣମାନଙ୍କର ବି କ'ଣ କ'ଣ ନୂଆ ନୂଆ ଡିସ୍ ହେଉଛି ଆମକୁ ବି ସେୟାର କରନ୍ତୁ।
ଆପଣମାନେ କଣ ଖାଉଛନ୍ତି ଟିକେ କମେଣ୍ଟରେ ଜଣେଇବେ।
ଆଉ କୁହ ଟିକେ କିଛି।
ଏତେ ପର୍ଯ୍ୟନ୍ତ ଯଦି ଆସିଛନ୍ତି, ସବସ୍କ୍ରାଇବଟା କରିଦେଇକି ଯାଆନ୍ତୁ।
ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ବି ଦବାଇ ଦେବେ। ଆଗକୁ ବହୁତ ମଜାଦାର ଭିଡ଼ିଓ ଆମେ ବନେଇବୁ, ତ ଆପଣମାନଙ୍କର ଭଲ ପାଇବା ଆମକୁ ନିହାତି ଆବଶ୍ୟକତା। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, thank you so much. ଭିଡ଼ିଓଟି ଫୁଲ୍ ଦେଖିଥିବ।